ପଚରା ହେଉଛି, ତମେ ହିନ୍ଦୁ, ନେ ଗୁଳି ଖା। ତୁ ହିନ୍ଦୁ, ନେ ହଣା ଖା। ନେ ତୁ ହିନ୍ଦୁ, ମର। ଯେତେବେଳେ ତମ ପରିବାର ତମ ଝିଅ ବୋହୂକୁ ଉଠେଇବେ, ତମକୁ ହାଣିବେ, ସେତେବେଳେ ତମ ମୁଣ୍ଡରେ ପଶିବ, ସେତେବେଳେ ଆଉ କେହି ବଞ୍ଚେଇବାକୁ ନଥିବେ। ଆମେ ପାଉଛେ, ଆମେ ବା ସହିଷ୍ଣୁ, ଆମର ଭାରତରେ ଆମେ ଏମିତି ହୁଏ ନା। ଏ ଯେତେ ବମ୍ ବ୍ଲାଷ୍ଟ କରିକି ମାରନ୍ତୁ, ଯେତେ ହିନ୍ଦୁକୁ ହତ୍ୟା କରନ୍ତୁ, ଆମେ ବା ଛେଳି ପୂଜା କରିବା ପାଇଁ ରଖିଛ ନ୍ୟୁକ୍ଲିୟର। ଆରେ ସବୁଦିନ ମରିବା ପକ୍ଷା ହିନ୍ଦୁମାନେ ଗୋଟେ ଦିନ ମରିଯାଉନା।
କାଶ୍ମୀରର ପେହେଲଗାମରେ ବର୍ବରତାର ସବୁ ସୀମା ପାରେଇ ଗଲେ ଆତଙ୍କବାଦୀ। ନିଜ ଜୀବନର, ବୈବାହିକ ଜୀବନର କିଛି ସ୍ମୃତି ସାଉଁଟିବାକୁ କାଶ୍ମୀରରେ ପହଞ୍ଚିଥିଲେ ଅନେକ ଦମ୍ପତି। ହେଲେ ସ୍ମୃତି ସାଉଁଟୁ ସାଉଁଟୁ ନିଜେ ପାଲଟି ଗଲେ ସବୁଦିନ ପାଇଁ ଶବ। ହଁ ଆଜ୍ଞା, କାଶ୍ମୀରରେ ଯେଉଁ ପ୍ରକାର ହତ୍ୟାକାଣ୍ଡ ଘଟିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯାହା କୁହାଯାଉଥିଲା ଆତଙ୍କବାଦୀମାନଙ୍କର କୌଣସି ଧର୍ମ ଜାତି ନାହିଁ, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ ହୋଇଛି। ତେବେ ଗୋଟିଏ କଥା ବର୍ତ୍ତମାନ ପାଇଁ ଦେଶବାସୀ ମଧ୍ୟ କହୁଛନ୍ତି, ଯେଉଁ ଅଭିଧାନରେ ମାନବିକତା ନାହିଁ, ସେ ଅଭିଧାନରୁ କ୍ଷମାର ଶବ୍ଦ ମଧ୍ୟ ହଟେଇ ଦେବାର ଆବଶ୍ୟକତା ରହିଛି। ଆମ ଭାରତୀୟମାନଙ୍କର ଏକ ବ୍ୟବହାର ରହିଛି କି ଗୋଟିଏ ଗାଲରେ ଚାପୁଡ଼ା ବାଜିଲେ ଆଉ ଗୋଟିଏ ଗାଲ ଦେଖେଇବା ପର୍ଯ୍ୟନ୍ତ ସୀମିତ ରହୁ, କିନ୍ତୁ ଗୋଟିଏ ଛାତିରେ ଗୁଳି ବାଜିଲେ ଅନ୍ୟ ଛାତି ଦେଖେଇବାର ନିରର୍ଥକ ଉଦାରତା ନ ରହୁ। ତେବେ କାଶ୍ମୀରର ପେହେଲଗାମରେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ସାରା ଦେଶବାସୀ ଆଜି ରକ୍ତ ଚାଉଳ ଚୋବାଉଛନ୍ତି। ଆମ ସହିତ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ଖବରର ରୁଚି ରଖୁଥିବା ନାରାୟଣ ଓଝା ଅଛନ୍ତି, ଆମେ କଥା ହେବା। ପେହେଲଗାମର ଯେଉଁ ଘଟଣା ଘଟିଛି, ଯେଉଁ କଥା କୁହାଯାଏ କି ଆତଙ୍କବାଦୀମାନଙ୍କର ଧର୍ମ ନାହିଁ, ଜାତି ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ ହେଇଛି।
ନାହିଁ, ଆତଙ୍କବାଦୀଙ୍କର ଜାତି ନାହିଁ, ଆତଙ୍କବାଦୀଙ୍କର ଜାତି ନାହିଁ, କୌଣସି ଧର୍ମ ନାହିଁ। ଆଉ ସେଥିପାଇଁ ପଚରା ହେଉଛି, ତମେ ହିନ୍ଦୁ, ନେ ଗୁଳି ଖା। ତୁ ହିନ୍ଦୁ, ନେ ହଣା ଖା। ନେ ତୁ ହିନ୍ଦୁ, ମର। ଆମେ ହିନ୍ଦୁମାନେ କେବଳ ଏ ଯେଉଁ ବଲିକା ବକରା, ମାନେ ହିନ୍ଦୁ ମର। ଦେଖିଛ ଆମ ଏଇ ଯେଉଁ ଛେଳି ଯେଉଁଠି କଟା ହୁଏ, ସେଠି ଦେଖିବ ଗୋଟେ ଛେଳି କଟା ହେଉଥିବ, ଆଉ ଗୋଟେ ଛେଳି ଏମିତି ବୋକା ଭଳିଆ ଅନେଇକି ରହିଥିବ। ଆମ ହିନ୍ଦୁମାନେ ସେଇଆ। ସେଠି ହିନ୍ଦୁମାନଙ୍କୁ ଯେଉଁଭଳି ହତ୍ୟା କରାହେଲା ନୃଶଂସ ଭାବରେ, ପଚାରି ପଚାରିକି, ଧର୍ମ ପଚାରି ପଚାରିକି, ଯେ ଆମମାନଙ୍କ ଭିତରେ ଏକତା ନାହିଁ। ଆମେ କ'ଣ କହୁଛନ୍ତି ନା ଜାତି ଜନଗଣନା କରିବା। ତମ ହିନ୍ଦୁ ଭିତରେ କି କି ଜାତି ସବୁ ଅଛନ୍ତି, କେତେ ଆଦିବାସୀ ଅଛନ୍ତି, କେତେ ହରିଜନ ଅଛନ୍ତି, କେତେ ସବର୍ଣ୍ଣ ଅଛନ୍ତି, କେତେ ଖଣ୍ଡାୟତ ଅଛନ୍ତି, ଏ ଜାତି ଜାତି ସବୁ ଆମେ ଚିନ୍ତା କରିବା, ଜାତିରେ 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 ଗଣନା କରିବା। ମାତ୍ର ସେଠି ସେମାନଙ୍କର ଯେଉଁ ଜାତିଟି, ସେ ଜାତିଟି କେବଳ ପଚାରିବେ ତମ ଧର୍ମ କ'ଣ, ହିନ୍ଦୁ, ନେ ଗୁଳି ଖା, ମର। ଯେ ଆମେ ଦଳେ ଯେଉଁ କହୁଛନ୍ତି ଯେ ଆତଙ୍କବାଦୀଙ୍କର ଜାତି ନାହିଁ, ଆଉ କେଉଁ ଜାତିଟି ସିଏ, କେଉଁ ଧର୍ମର ଲୋକ ସିଏ, କେଉଁ ଧର୍ମର ଲୋକ ସିଏ? ଆଉ ଯେଉଁମାନେ ଏଇ ଯେଉଁ ସେକୁଲାର କଥା କହୁଛନ୍ତି, ସେକୁଲାର ପାଠ ଜ୍ଞାନ ଆମକୁ ଦେଉଛନ୍ତି ସବୁ ଯେ ସେ ଆତଙ୍କବାଦୀଙ୍କର କେଉଁ ଜାତି ନାହିଁ, ସେ ସେକୁଲାର ଗୁଡ଼ାଙ୍କୁ ପଚରାଯାଉ। ସେ ଯେଉଁ ସେକୁଲାର ଲୋକ ସବୁ, ସେ ସେକୁଲାରକୁ ଧରିକି ତାକୁ ନେଇକି ଗୋଟେ ମାନେ ଦିନ କି 5 ଦିନ ଲେଖା ପାକିସ୍ତାନ ଆଉ ବାଂଲାଦେଶରେ ଛଡ଼ାଯାଉ। ସେଠି ବୁଝିବେ ଯେ ଆତଙ୍କବାଦୀଙ୍କର କୌଣସି ମାନେ ଧର୍ମ ଅଛି କି ନାହିଁ। ହିନ୍ଦୁମାନେ ଯେଉଁଠି ସର୍ବାଧିକ ହିନ୍ଦୁ, ସେଇଠି ହିନ୍ଦୁମାନେ, ଆମର ତ ଅଭ୍ୟାସ ହେଇଗଲାଣି, 92 ବମ୍ ବ୍ଲାଷ୍ଟରେ ମଲେ, ସଂସଦ ଭବନରେ ପଶିକି ମାରିଲେ, ତମକୁ କାଶ୍ମୀରରେ ହତ୍ୟା କଲେ। ଆମେ କ'ଣ କନେ, ଆମେ ସେକୁଲାର ଲୋକ, ଇଏ କିଛି ନୁହଁ, ତାଙ୍କୁ କ୍ଷମା କରିଦେବା। ଆମରି ଯେଉଁ ଲୋକମାନେ କସବ ଭଳି ଆତଙ୍କବାଦୀ କି ଯେଉଁମାନେ ତାର କ୍ଷମା ପ୍ରାର୍ଥନା କରୁଥିଲେ, ନା ତାକୁ ଛାଡ଼ିଦିଅ, ସେ ଅବହେଳିତ, ସେ ନିର୍ବଳା, ସେ ଦୁର୍ବଳାଟିଏ। ହାଫିଜ ସଇଦ ଜଣେ ଭଦ୍ର ଲୋକ, ପରିସ୍ଥିତିରେ ପଡ଼ିକି ଆତଙ୍କବାଦୀ ହେଇଯାଇଛି। ଏ ଯେଉଁ କଥା କହୁଥିବା ସେକୁଲାର ଲୋକମାନେ, ତମମାନଙ୍କୁ ନେଇକି ପାକିସ୍ତାନରେ ଛାଡ଼ିବା କଥା। ଆଉ ପାକିସ୍ତାନରେ ଆଉ ସେଠି ତମେ ଯେଉଁ ଜ୍ଞାନ ଆମକୁ ଏଠି ସବୁ ଦଉଛ ଯେ ସେକୁଲାର ଜ୍ଞାନ, ତମେ ଯାଇକି ପାକିସ୍ତାନରେ ଦିଅ ଆଉ ବାଂଲାଦେଶରେ ଦିଅ। ବାଂଲାଦେଶରେ ହିନ୍ଦୁମାନଙ୍କର ଅବସ୍ଥା ଯାହା, ଇଣ୍ଡିଆରେ ସେଇଆ। ମୁଜାଫରବାଦ, କଲିକତାରେ ଆମେ ସେଇଆ ଦେଖୁଛନ୍ତି।
ହିନ୍ଦୁମାନଙ୍କୁ ଟାର୍ଗେଟ ହେଉଛି ହିନ୍ଦୁମାନଙ୍କୁ। 57ଟା ଦେଶ ନେଇସାରିଲା ପରେ ତଥାପି ଏଠି ଯେଉଁ ହିନ୍ଦୁ ଅଛନ୍ତି, ହିନ୍ଦୁମାନଙ୍କୁ ହତ୍ୟା କରିକି ହିନ୍ଦୁ ଏଠି ହିନ୍ଦୁସ୍ତାନକୁ ଗୋଟେ ମୁସଲମାନ କଣ୍ଟ୍ରି କରିବା ସେମାନଙ୍କର ଲକ୍ଷ୍ୟ। ସିଏ ହେଉଛି ଆତଙ୍କବାଦୀ। ଏ ଯେଉଁ ସେକୁଲାର କଥା କହୁଥିବା, ସମ୍ବିଧାନ ଧରିକି ବୁଲୁଥିବା ଲୋକ ହେଉଛନ୍ତି ତାଙ୍କର ସ୍ଲିପର ସେଲ୍। ଯେଉଁମାନେ କହନ୍ତି ଆମର ହେଉଛି ଆତଙ୍କବାଦୀର ଜାତି ନାହିଁ, ସିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଭାରି ଭଦ୍ର ଲୋକ। ଆଉ ତାହେଲେ ପାକିସ୍ତାନ ଇଣ୍ଡିଆ ଜିତିଲେ ଇଣ୍ଡିଆରେ ରହିଥିବା କିଛି ସଂଖ୍ୟାଲଘୁଙ୍କର ଘରେ ଟିଭି କାହିଁ ଭାଙ୍ଗେ? ଟିଭି କାହିଁକି ପକେଇ ଭାଙ୍ଗି ଦିଅନ୍ତି? ଏଠି ପ୍ରଶ୍ନ ଉଠୁଛି, ତମେ ଯେଉଁ କହୁଛ ସେନା ରଖିଛ, ସେନା ଏଇଥିପାଇଁ ରଖିଛ, ନରେନ୍ଦ୍ର ମୋଦି ଯେଉଁ ସେନା ରଖିଛନ୍ତି ପ୍ୟାରେଡ଼ କରିବା ପାଇଁ। ଆମର ହେଉଛି 15 ଲକ୍ଷ ସେନା, ତଳ ଜଳ ଆକାଶର ହିସାବ କଲେ। ଆମେ କ'ଣ କରନ୍ତି? ଆମେ ତାଙ୍କ ଉପରେ ଆଟାକ୍ କରନ୍ତିନି। ଆମେ ଯେଉଁଗୁଡ଼ାକର ଓକାତଲେସ୍, ମାନେ ପାଦର ଏଇ ଯେଉଁ କ'ଣ ଏଇ ଯେଉଁ କିଡ଼େ ମକୋଡ଼େ କେତରା, ତାଙ୍କ ପାଦରେ ଯେତେବେଳେ ଚାହିଁବ ଦଳିଦେବ, ସେଇଭଳିଆ ପାକିସ୍ତାନ ଗୋଟେ ଦେଶ, ସେ ଗୋଟେ ବକଟେ ଦେଶ, ସିଏ ତା ଘରେ ଖାଇବାକୁ ନାହିଁ, ସିଏ ଆମକୁ ନାଲି ଆଖି ଦେଖେଇକି ସେଠି ପଠେଇକି ଇଏ କରୁଛି। ଆ ପଛରେ ଆପଣ ଭାବୁଛନ୍ତି କି ଆତଙ୍କବାଦୀ? ୟା ପଛରେ ଆତଙ୍କବାଦୀ ନୁହଁ, ୟା ପଛରେ ହେଉଛି ତାଙ୍କର ହେଉଛି ଯେଉଁ ସେନାର ମୁଖ୍ୟ, ତାଙ୍କର ସେନା ହିଁ ଏହାର କାର୍ପେଟଦାର। ଆତଙ୍କବାଦୀ ପଠେଇକି ହିନ୍ଦୁମାନଙ୍କୁ ମାରିବା ପଛରେ ଆତଙ୍କବାଦୀ ନୁହଁ, ସିଏ ଆତଙ୍କବାଦୀ ଆମ ଭାରତରେ ବି ବହୁତ ଅଛନ୍ତି, ଯେଉଁମାନେ କେବଳ ସେକୁଲାର କଥା ପାଠ ପଢ଼ାନ୍ତି ଆମକୁ। ଆତଙ୍କବାଦୀର ଧର୍ମ ନାହିଁ, ଆତଙ୍କବାଦୀର ଧର୍ମ ନାହିଁ। ଆଉ କାହିଁ ପଚରା ହେଉଥିଲା ସେଠି ହିନ୍ଦୁ କିଏ? ତୁ ତ ହିନ୍ଦୁ, ଦେ ମୋର ଗୁଳିକା ଦେ। ହିନ୍ଦୁ କାହିଁକି ପଚରା ହେଲା? ଆଉ ଆମକୁ ଏଠି ରହିକି ଆମକୁ ଜ୍ଞାନ ଦେଉଛ, ସେକୁଲାର ଜ୍ଞାନ, ହଁ, ସମ୍ବିଧାନ ଜ୍ଞାନ। ସମ୍ବିଧାନ ଉପରେ ଯଦି ଭରସା ଅଛି, ତାହେଲେ ମୁଜାଫରନଗରରେ, ମୁଜାଫରବାଦରେ, କଲିକତାରେ ସେଠି କାହିଁକି ହିନ୍ଦୁମାନଙ୍କୁ ହତ୍ୟା କରାହେଲା? ଆଉ ସେଇ ହିନ୍ଦୁମାନେ ବା ଏଇଠି ଆସିକି ଝାରସୁଗୁଡ଼ା ଲୁଚିଥିଲେ ହିନ୍ଦୁମାନଙ୍କୁ ହତ୍ୟା କରିଥିବା, ଯାହାକୁ କହୁଛନ୍ତି ଅଳ୍ପ ମାନେ ଶାନ୍ତି ଦୂତ ମାନେ, ସେ ଶାନ୍ତି ଦୂତ ଏଇଠି ଲୁଚିଥିଲେ ଟି? ଏଠି ସେମିତି ହଣା ଖାଉଥିବ ଯେପର୍ଯ୍ୟନ୍ତ ତମେ ବିଜେଡି, ବିଜେପି, କଂଗ୍ରେସ ହେଇକି ଦଳରେ ବିଭକ୍ତ ହେଇଥିବ ହିନ୍ଦୁମାନେ, ସେ ପର୍ଯ୍ୟନ୍ତ ହଣା ଖାଇବ ତମେ। ତମେ ଭାବୁଛ ସେଠି କାଶ୍ମୀରରେ ଯେଉଁ ଲୋକଟା, ଆମ ଓଡ଼ିଆ ଲୋକଟା ମରିଗଲା, ଯେଉଁ 25, 26, 30 ଲୋକ ମରିଗଲେ, ସେ ଆମ ପରିବାର ନୁହଁ। ଯେତେବେଳେ ତମ ପରିବାର ତମ ଝିଅ ବୋହୂକୁ ଉଠେଇବେ, ତମକୁ ହାଣିବେ, ସେତେବେଳେ ତମ ମୁଣ୍ଡରେ ପଶିବ, ସେତେବେଳେ ଆଉ କେହି ବଞ୍ଚେଇବାକୁ ନଥିବେ। ବାକି ରହିଲା ନରେନ୍ଦ୍ର ମୋଦି ପ୍ୟାରେଡ଼ କରିବା ପାଇଁ, ପ୍ୟାରେଡ଼ରେ ଆମର ଏତେ ଆସିଲା, ହେଲିକପ୍ଟର ଉପରେ ଉଡ଼ିଲା, ଏତେ ଜେଟ୍ ବିମାନ ଅଛି, ଏତେ ବନ୍ଧୁକ ଅଛି, ଏତେ ଟ୍ୟାଙ୍କ ଅଛି, କ'ଣ ପାଇଁ ରହିଛି? ଶୋ କରିବା ପାଇଁ। ଯେମିତି ସିନେମାର ଶୋ କରାହେଉଛି, ଏକ୍ଜିବିସନର ଶୋ କରାହେଉଛି। ପାକିସ୍ତାନ ଉପରେ ଯାଉ କି ସିଏ କହୁଛି ମୁଁ ଆମ ନ୍ୟୁକ୍ଲିୟର ରାଷ୍ଟ୍ର। ନ୍ୟୁକ୍ଲିୟର ଆମର ଯେଉଁ ନ୍ୟୁକ୍ଲିୟର ଥୁଆ ହେଇଛି କ'ଣ ପୂଜା କରିବା ପାଇଁ? ପୂଜା କରିବା ପାଇଁ ରଖିଛ ନ୍ୟୁକ୍ଲିୟର? ଆରେ ସବୁଦିନ ମରିବା ଅପେକ୍ଷା ହିନ୍ଦୁମାନେ ଗୋଟେ ଦିନ ମରିଯାଉନା। ସବୁଦିନ ଯେମିତି ଡରି ଡରିକି ମରିବା ଅପେକ୍ଷା ଗୋଟେ ଦିନ ମରିଯା, ଗୋଟିଏ ଦିନ ମରିଯା, ଆର ପାର ହେଇଯାଉ। ଆଇଦର ସିଏ ରହିବ, ନହେଲେ ଆମେ ରହିବୁ। ଯେତିକି ରହିବ ସେତିକି କୂଳକୁ ବିହନ ହେବେ। ତେଣୁ ଏଇଭଳି ମାନେ ଏଇ ଯେଉଁ ନରେନ୍ଦ୍ର ମୋଦି ଯେଉଁ କହିଲେ କାଶ୍ମୀରରେ ଆଉ କିଛି ହେବ ନାହିଁ, କାଶ୍ମୀର ପୁରା ରେଡ଼ି ହେଇଗଲା, ଏବେ ସବୁ ପର୍ଯ୍ୟଟକ ଚାଲି ଆସ, 15 ଲକ୍ଷ 20 ଲକ୍ଷ ପର୍ଯ୍ୟଟକ ଯାଉଛନ୍ତି। ଆଉ ପର୍ଯ୍ୟଟକ କାହିଁ ମଲେ? 4 ଜଣ ମାତ୍ର ତମର ବିଏସ୍ଏଫ୍ ଯବାନ ଏତେ ଅଛନ୍ତି, ଆଉ ତମେ ପା ହିନ୍ଦୁମାନଙ୍କର ଠିକାଦାର କହୁଛ, ପାକିସ୍ତାନକୁ ଏପର୍ଯ୍ୟନ୍ତ କାହିଁ ଛାଡ଼ିଛ? ବାଂଲାଦେଶ ଗୋଟେ ବକଟେ ଦେଶ, ଆଇଏସ୍ଆଇ ତାଙ୍କ ପାକିସ୍ତାନର ଆଇଏସ୍ଆଇ ଯେବେଠୁ ତକ୍ତା ପଲଟ ହେଇଛି ଶେଖ ହସିନାର, ସେପଟୁ ତାଙ୍କ ଆଇଏସ୍ଆଇ ସେଠି ଆକ୍ଟିଭ। ଏଠି ଯେଉଁ ମୁଜାଫରବାଦ ହଉ, କଲିକତାର ଯେଉଁ ଦଙ୍ଗା ହେଉଛି, ୟା ପଛରେ ଆପଣ ଭାବୁଛନ୍ତି ସେଠିକା ଲୋକ? ସେଠିକା ଲୋକ ନୁହଁ, ୟା ପଛରେ ଆଇଏସ୍ଆଇ, ପାକିସ୍ତାନର ଗୁଇନ୍ଦା ସଂସ୍ଥା। ସେଠୁ ସେ ପାକିସ୍ତାନରୁ, ବାଂଲାଦେଶରୁ କ'ଣ ପାକିସ୍ତାନରୁ କଣ୍ଡକ୍ଟ ହେଉଛି, ଏଠି ହିନ୍ଦୁମାନଙ୍କୁ ଗୋଡ଼ଉଛନ୍ତି। ଭାରତରେ ଆମେ ତ ଦେଖୁଥିଲେ ପାକିସ୍ତାନରେ ହିନ୍ଦୁମାନେ ଛାଡ଼ିକି କିଏ କୁଆଡ଼େ ପଳେଇଲେ, ଧର୍ମ ପରିବର୍ତ୍ତନ କଲେ, ବାଂଲାଦେଶରେ ପଳେଇଲେ, ଆଉ ହିନ୍ଦୁସ୍ତାନରେ ଭାରତରେ ବି ପଳେଇଲେଣି ବେଗ ବସ୍ତାନି ଧରିକି। ଆଉ କିଛି ଦିନ ପରେ ଆମେ ବି ଏଠୁ ପଳେଇବା। ଆଇଦର ତମେ ହିନ୍ଦୁ ଯଦି ତ ଆମେମାନେ ହିନ୍ଦୁ କେବଳ ମରିବାକୁ ପ୍ରସ୍ତୁତ ରହିଥା। ଆମେ ମାରିବା କଥା ଚିନ୍ତା କରିବା ନା, କାହିଁକିନା ଆମେ ପା ଭାରି ସହିଷ୍ଣୁ। ଆମେ ହଁ ଗୋଟେ କ'ଣ ଛୋଟ ଘଟଣାଟା ହେଇଗଲା, ତାକୁ ଛାଡ଼ିଦିଅ, 10ଟା 50ଟା ଲୋକ। ଯେତେବେଳେ 10,000 ଲୋକ ମରିବେ ବୋଧେ ମୁଣ୍ଡରେ ପଶିବ। ଯେତେବେଳେ 10,000 ଲୋକଙ୍କର ହିନ୍ଦୁମାନଙ୍କର ମୁଣ୍ଡ କଟା ହେବ, ସେତେବେଳେ କ'ଣ ବୁଝିବ କି ହିନ୍ଦୁମାନେ ବା ଜାଗିବ? ଆମେ ପା ଭୋଟ ଚକ୍କରରେ ଆମେ ପାଉଛୁ ସେକୁଲାର ଲୋକ। ଆମେ ହେଉଛି କ'ଣ ନା ସେଠି ଏ ଯେଉଁ ବାଂଲାଦେଶରେ ହେଉଥିଲା, ଶେଖ ହସିନାର ମାନେ ଷ୍ଟୁଡେଣ୍ଟ ଆନ୍ଦୋଳନ କରୁଥିଲେ ହିନ୍ଦୁମାନଙ୍କୁ ହତ୍ୟା କରିବା ପାଇଁ। ଆଉ ଏଠି ପାକିସ୍ତାନ ଯେଉଁଭଳି ଏ ତାର ସେନା କରୁଛି, ତା ସେନାର ଯଦି 50ଟା ଯବାନ, 10ଟା ଯବାନର ମୁଣ୍ଡ କାଟିକି ସେଠି ଥୋଇ ଦିଆଯାଏ ବର୍ଡ଼ରରେ, ଆଉ ସାହସ କରିବନି ପାକିସ୍ତାନ ଏଇଭଳି କାମ କରିବା ପାଇଁ। ମାତ୍ର ଆମେ ଏକଥା କରିପାରୁଛନ୍ତି? ଆମର ସେତିକି ସାହସ ଅଛି? ଆମର ସାହସ ନାହିଁ। ଆମେ ପାଉଛେ, ଆମେ ବା ସହିଷ୍ଣୁ। ଆମର ଭାରତରେ ଆମେ ଏମିତି ହୁଏ ନା। ଏ ଯେତେ ବମ୍ ବ୍ଲାଷ୍ଟ କରିକି ମାରନ୍ତୁ, ଯେତେ ହିନ୍ଦୁକୁ ହତ୍ୟା କରନ୍ତୁ, ଆମେ ବା ଛେଳି, ଏ ଛେଳି ଗୋଟେ ମରା ହେଉଥିବ, ଆଉ ଗୋଟେ ଛେଳି ଠିଆ ହେଇକି ବସିକି ପାଟିରେ ପାକୁଳି କରୁଥିବ। ତେଣୁ ଏଇଭଳି ମରିବ, ସେ ପର୍ଯ୍ୟନ୍ତ ମରିବ ଯେପର୍ଯ୍ୟନ୍ତ ତମ ହିନ୍ଦୁମାନେ ଜାଗ୍ରତ ନ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।